ରାନ୍ଧିଛେଁ ଦେଲ୍, ଆମଲେଟ୍ ଆର୍ ପାପଡ଼ ଛାନିଛେଁ ଦି କିସ୍ମରଟା, ଆର୍ ଶାଗ୍ ରାନ୍ଧିଛେଁ, ଭାତ ଆର୍ ବିନ୍ସ ଆଲୁ ତରକାରୀ ରାନ୍ଧିଛେଁ। ଚାଲୁନ୍ ଆଜକା ତରକାରୀ ବନାମା। ଇ ସବୁକେ ନେଇକରି ସବୁ ଇଟା ବିନ୍ସ, ଆଲୁ, ଚନା ସବୁ ମୁଇଁ କାଟି କୁଟା କରି ରେଡ଼ି କରି ରଖିଛେଁ। ସବୁ ଚନା ଉଚଲେଇ ନେଇଛେଁ, ଆଲୁକେ ବି ଛୋଟ ଛୋଟ କଣ କରିକି କାଟି ନେଇଛେଁ। ଚାଲୁନ୍ ଇଟାକେ ରାନ୍ଧମା। ପହିଲାରୁ ମୁଇଁ ତେଲ ଦେଇ ନଉଛେଁ। ତାପରେ କିନି ଆଲୁକେ ବିଲ ଇଥି ସନ୍ତଲି ନେମା କମ୍ ଗ୍ୟାସ୍ ଜାଲି କରି। ଦେଖୁନ୍, ଧୀରେ ଧୀରେ କରି ଆଲୁକେ ସନ୍ତଲି ନେମା। ଭିଡ଼ିଓଟାକେ ମୋର୍ ଲାଇକ୍ଟେ କରୁନ୍, ସବସ୍କ୍ରାଇବ୍ଟେ କରୁନ୍, କମେଣ୍ଟ କରୁନ୍, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରୁନ୍। ହଳଦୀ ଟିକେ ଦେଇକରି ଇଥି ସନ୍ତଲି ନେମା, ଭଲ୍ ଲାଗ୍ସି। ହଳଦୀ ଦେଇକରି ସନ୍ତୁଲିଲେ ଆଲୁ ହଳଦିଆ ଦିଶସି, ନହେଲେ ହ୍ୱାଇଟ୍ ଦିଶୁଥିସି ବେଲେ ଭଲ୍ ନାଇଁ ଦିଶେ। ସେଥିର୍ଲାଗି ମୁଇଁ ଯେତେବେଲେ ଆଲୁକେ ଟିକେ ତେଲେ ଭାଜି ନେସି, ପହେଲାରୁ କମ୍ ଗ୍ୟାସ୍ ଜାଲିକରି ମୁଇଁ ହଳଦୀ ଟିକେ ଦେଇ ନେସି ବେଲେ ଆଲୁ କଲର୍ ବଦଲି ଯାଏସି ଆଉ ବଢ଼ିଆ ଦିଶସି। ଦେଖୁନ୍ କେନ୍ତା କମ୍ ଗ୍ୟାସ୍ ଜାଲିକରି କଲେ କିନି ତାମାନେ ଆଲୁ ଲୁଚୁ ପୁଚୁ ହେଇଯାଏସି, ହେନ୍ତେ ସିଝି ଯାଏସି, ପାନି ସିଝା ନାଇଁ ଲାଗେ। ଛୋଟ ଛୋଟ ଖଣ କରି ସବୁ କାଟିଛେଁ। ଇ ସବୁ କାଟିକରି ଆଲୁ ଟିକେ ସନ୍ତୁଲି ହେଇଗଲା ପରେ ତାପରେ ଚନାକେ ଦେଇନେମା। ଚନା ବି ତ କଞ୍ଚା ଚନା ବେଲେ କିନି ଇଟାକେ ବିଲ ଟିକେ ତେଲେ ସନ୍ତୁଲି ନେମା। ସିଝାଲେ ତାପରେ ଗ୍ରୀନ୍ କଲର୍ଟା କିନି ବଦଲି ଯାଏସି ବେଲେ ଟିକେ ଖାଲି ତେଲେ ସନ୍ତୁଲି ନେଲେ ବଢ଼ିଆ ହେସି। ହେଥିର୍ଲାଗି ଦେଖୁନ୍ କେନ୍ତା କଲର୍, ଯେନ୍ତା କି ସେନ୍ତା କଲର୍ ଥିସି ବେଲେ ଏଇ ସବୁ ଏନ୍ତା କରି ମୁଇଁ ସବୁ କେ ସନ୍ତୁଲି ନଉଛେଁ। ଦେଖୁନ୍, ଇଟାକେ ସବୁ କାଢ଼ି ଆନ୍ମା ଆରୁ କିନି ଫେର୍ ତାପରେ ବିନ୍ସକେ ବିଲ ଏନ୍ତା କରି ଆମେ ସନ୍ତୁଲି ନେମା। ଏଠି ତେଲ ଟିକେ ଦେଇ ନଉଛେ ଆର୍ ଇଟାକେ ବିଲ ଏନ୍ତା କରି ଆମେ ସନ୍ତୁଲି ନେମା। ବିନ୍ସକେ ସବୁ ତାର ଉପରେ ଦେଇନେମି। ଦେଖୁନ୍, ଯେନ୍ କାଟିଛେଟା ବିନ୍ସକେ କାଟିଲେ କିନି ଏନ୍ତା ଆଡ଼େ ଆଡ଼େ କାଟିଲେ କିନି ବହୁତ ସୁନ୍ଦର ଦିଶସି ଆଉ ସ୍ୱାଦ କର୍ସି ବିଲ କିନି ସିଝସି ବିଲ। ବେଲେ ଏନ୍ତା କରି ମୁଇଁ ସବୁ କାଟି କରି ଏଟାକେ ସନ୍ତୁଲି ନଉଛେଁ। କେନ୍ତା ଶାଗୁଆ ଦିଶୁଛେ, କେନ୍ତା ବଢ଼ିଆ ଦିଶୁଛେ। ତାର କଲର୍ଟା କଅଁଲି ଟିକେ କଷିଟା ବେଲେ କିନି ଜଲ୍ଦି କଲା ସିଝି ଯାଉଛେ। ଏଟାକେ ସବୁ କାଢ଼ି ଆନ୍ମା ବିଲ ଏନ୍ତା କରି ଗୋଟେ ପ୍ଲେଟ୍ ଥି ସବୁକେ ଏଥି ରଖି ନେଇକରି ତାପରେ ପିଆଜକେ ଆମେ ଏଥି ସନ୍ତୁଲି ନେମା। ପିଆଜକେ ମୁଇଁ ସନ୍ତୁଲି ନଉଛେ ଏଥି। ପିଆଜକେ ଜହ ନେ ତାମାନେ ଲାଲ ହେବା ତକ୍ ନାଇଁ ଭାଜୁନ୍, ଟିକେ ଟିକେ କଞ୍ଚା ଥିବା ବେଲେ ଭଲ୍ ହେବା ବେଲେ ଏଥିର୍ଲାଗି ମୁଇଁ ଟିକେ ଟିକେ କଞ୍ଚା ଥିବା ଆର୍ ପିଆଜକେ ଏତ୍କିରି ବତରିଆ କର୍ମି। ଆର୍ ତାର ଉପରେ ପାତଲଘଣ୍ଟାକେ ବିଲ ଦେଇନେମା। ଆର୍ ପାତଲଘଣ୍ଟାକେ ବିଲ ଇଥି ମିଶେଇ କରି ଟିକେ ଘାଣ୍ଟି ନେମା ବେଲେ ଇଥିର୍ ପାତଲଘଣ୍ଟା ବି ଟିକେ ପାଏନ୍ ମରିଯିବା। ତାପରେ ତାର ଉପରେ ଆମେ ଦେମା ଜିନିଷ୍ ମାନେ ସବୁ ଯାଣା ଯାଣା ଲାଗ୍ବା ସବୁ ଲଗାମା। ହଳଦୀ ଟିକେ ଦେମି ଏଥି, ତାପରେ କଲର୍ ମିର୍ଚା ଗୁଣ୍ଡ ଟିକେ, ମସଲା ଗୁଣ୍ଡ ଏସବୁକେ ଦେଇକରି ଫେରି ଏଥି ସାନି ନେମା। ଇଟା ଏମିତି ଭାଜି ହେଇଯିବା। ଦେଖୁନ୍, ତାର ଉପରେ ସେ ବିନ୍ସ ଯେନ୍ ସବୁ ତେଲେ ମୁଇଁ ଭାଜିଥିଲି ସବୁକେ ଏଥି ରୁକି ନଉଛେଁ। ଆଉ ଏନ୍ତା କରି ଘାଣ୍ଟି ନେମି ବେଲେ ଇଟା ମିଶିଯିବା। ତାପରେ ଚନା ଆର୍ ଆଲୁକେ ବିଲ ସବୁ ଏଥି ଦେଇନେମା। ଆର୍ ଇଟାକେ ଏନ୍ତା କରି ଘଣ୍ଟା ସଣ୍ଟା କରୁଥିମା ବେଲେ ଟିକେ କମ୍ ଗ୍ୟାସ୍ ଜାଲିକରି ସ୍ୱାଦ ଅନୁସାରେ ନୁନ୍ ବି ଯେତ୍କି ଲାଗ୍ବା ସେତ୍କି ଲଗାମା। ଦେଖୁନ୍, ଏନ୍ତା କରି ଇଥି କିନି ପାଏନ୍ ଟିକେ ବି ନାଇଁ ଦିଆ, ହେନ୍ତେ ହିଁ ପାଏନ୍ ବାହାରବା। ଗ୍ୟାସ୍ ଟିକେ କମ୍ ଜାଲିକରି ସବୁ ମୁଇଁ କରିଛେଁ। ଦେଖୁନ୍, ତାର୍ ତାର୍ ହେତେଲ୍ ଯାଉଛେ। କେନ୍ତା ମୋର୍ ତରକାରୀ ହେଇଗଲାନ। ହେଇଗଲା ପରେ ପରେ ମୁଇଁ ଇଥି ଚାଟ୍ ମସଲା ଟିକେ ଟିକେ ବାଗିର୍ ଦେଇ ନଉଛେଁ। ଇଟା ରୁଟି ସାଙ୍ଗେ ଖାଇଲେ କି ଭାତେ ଖାଇଲେ କିନି ବହୁତ ବଢ଼ିଆ ଲାଗ୍ସି, ଭଲ୍ ଲାଗ୍ସି। ଦେଖୁନ୍, ମୋର୍ ତରକାରୀ ସବୁ ରେଡ଼ି ହେଇଗଲାନ। ଦେଖୁନ୍, ମୁଇଁ ପ୍ଲେଟ୍ ଥି ସବୁ ବାହାର କରିକି ରଖିଛେଁ। ଏନ୍ତିକି ବନାବେ ଆର୍ ଖାଇ ଦେଖିବେ,